ତ ଗାଇସ୍, ଆମେ ଏବେ ପଳେଇ ଆସିଛୁ। ଏଇଠି ଗୋଟେ ଅଛି ପାର୍ଟି ବାସ୍କେଟ୍ ବୋଲି ଗୋଟେ ଗିଫ୍ଟ ସୋରୁମ୍ ଅଛି। ତ ସେ କ'ଣ ଗିଫ୍ଟ କିଣିବ। ତ ଫାଇନାଲି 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 ଫାଇନାଲ। ଆବେ, ଡୋମିନୋଜର ଆଡ଼ଭର୍ଟାଇଜମେଣ୍ଟ ମୁଁ ମସ୍ତ କରିଛି। ଆପଣମାନେ ଦେଖିକି ଭାବୁଥିବେ ଡୋମିନୋଜର ଆଡ଼ଭର୍ଟାଇଜ। ସର୍ଟ ନିଆଯାଉଛି, ସିନେମାଟିକ୍ ସର୍ଟ ଦେଖୁଛୁ।
ଏଇଟା ନଉନୁ, ଏଇଟା ନଉନୁ।
ଏଇଟା ନା। ଆରେ, ଆଗ ବ୍ଲଗ ଏମିତି ଏମିତି।
ବ୍ଲଗ ଦେଖୁଛନ୍ତି।
Hello guys, welcome to back to welcome my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ଗାଇଜ୍, ମୁଁ ବି ବଢ଼ିଆ ଅଛି। ଆଉ ମୋର ଏବେ ଜଷ୍ଟ ରିସେଣ୍ଟ ଏବେ ଏକ୍ଜାମ୍ ସରିଲା। ତ ଆମେ ଏବେ ଯାଉଛୁ କେଉଁଠିକି? ଡିଏନ୍କୁ ଯାଉଛୁ। ଆଉ ପ୍ରତ୍ୟୁଷ ବି ତାର ଘରକୁ ପଳେଇବ। ମାନେ ଏକ୍ଜାମ୍ ସରିଲା କ'ଣ ଟୋଟାଲ୍ ଉପରେ କିଛି ରୁହ ବେ, ମୁଁ ଯିବି ଆବେ। ମାନେ ଏକ୍ଜାମ୍ ସରିଲା ମାନେ ଟୋଟାଲ୍ କିଛି ଏକ୍ଜାମ୍, ଫୁଲ୍ ଏକ୍ଜାମ୍ କିଛି ସରିନି। ଆଉ ଦୁଇଟା ଏକ୍ଜାମ୍ ସରିଲା ଆଜି, ମାନେ ଆଉ ତାପରେ 2 ଦିନ ଏବେ ଗ୍ୟାପ୍ ଅଛି। ତ ଦୁଇଟା ତ ଆମେ ଏବେ ଯାଉଛୁ ଡିଏନ୍। ପଲ୍ଲବୀ ପଳେଇବ ପଟିଆ, ତାର ସିଟିଟିସିରେ ଇଣ୍ଟର୍ନସିପ୍ କରୁଛି। ତ ଏବେ ଆଉ ଦେଖା ହେଇପାରିବନି, ବହୁତ କମ୍ ରେୟାର କେସ୍, ମାନେ ସଣ୍ଡେକୁ ଯାହା, ଆଉ ନହେଲେ ସେ ଦେଖା ହେଇପାରିବନି। ତ ଏବେ ଆମେ ଯିବୁ ଡିଏନ୍ ଆଉ ତାକୁ ଟିକେ ବିଦାୟ ଦେଇଦେବା। ଆଉ ପ୍ରତ୍ୟୁଷ ବି ପଳେଇବ ଆଜି ଘରକୁ। ତାଙ୍କ ସବୁ ପଳେଇବେ, ତାପରେ ମୁଁ ପୁଣି ଆଉ ଥରେ ଡିଏନ୍ରୁ ରିଟର୍ନ ଆସିବି ହଷ୍ଟେଲକୁ। ତମ ବ୍ୟାଗ୍ଟା ଗାଇସ୍ କାଢ଼, ଆଉ ମୁଁ ଟିକେ ଜାଗା ଦିଅ ଆଗକୁ ବ୍ଲଗ୍। ହଁ, ସୋ ଗାଇସ୍, ଆମେ ଏବେ ଯାଉଛୁ। କ'ଣ ଏଇ ମୁହଁ ଦେଖାଅ ବେ ଭାଇ, 10,000 ଲୋକ ଦେଖିବେ। ତ ଆମେ ଏବେ ଯାଉଛୁ, ଫାଷ୍ଟ ଟିକେ କ'ଣ ଭଲ ସ୍ୱାଦିଷ୍ଟ ଖାଇବା ଗ୍ରହଣ କରିଦେବୁ, ତାପରେ ଯିବା। ଆଉ ଦେଖିଥାଅ ଆମ କଲେଜ। ଭାଇ, ଟିକେ ଧୀରେ ଚଲା, ଉଠିଛି ପଛରେ ବଇଛି। ଦେଖିଦିଅ, ଦେଖିଦିଅ, ଦେଖିଦିଅ ଭାଇ, ମୋ ଗୋଡ଼ ବାଜିବ, ମୋ ଗୋଡ଼। ଭାଇ, ପୁରା ଇଏ ଭଳିଆ କାଟିବ ହେଲା, ପୁରା ମାନେ ପୁରା ଯେମିତି ରେସ୍। ଗୋଡ଼ ବାଜିବ ବେ।
ପୁରା।
ଏଇ
ପୁରା ଆସ୍ତେ ଟିକେ।
ପୁରା ଦେଖି, ଆମ ମାର୍କେଟ ଦେଖିଦିଅ। ବହୁତ ଦିନ ହେଲା ମାର୍କେଟ ଦେଖିନ ତ ଗାଇସ୍, ଆଉ ଥରେ ଦେଖିଦିଅ। କିଛି ଚେଞ୍ଜ ହେଇନି, ସେଇ ସେମ୍ ମାର୍କେଟ। ତୁ ଏଡ଼େ ଜୋର ଚଲଉଛୁ ଆରେ। ହଁ, ଏଇଟା ହଉଛି ଓ ତମର ଏଇଟା କାୱାସାକି ZX10। ଏଇ ବାଡ଼ିଥିଲା ରେ। କୋଉଠି ଏମିତି ଚଲଉଛୁ?
ସେଭଳିଆ ଚଲଉଛି।
ସୋ ଗାଇସ୍, ଫାଇନାଲି ଆମେ ଏବେ ସେଇ ଆମରି ସେଇ ଲୋକେସନ୍, ପୁରା ସେଇ ପାଖ ଲୋକେସନ୍, ସେଇଠି ପହଞ୍ଚିଗଲୁ। ମାତ୍ର ପଲ୍ଲବୀ ଏଇପଟ ସାଇଡ଼୍ରେ କୋଉଠି ଗୋଟେ ବସିଥିବ, I don't know. ବାକି ଯାଇକି ଦେଖିବାକୁ ପଡ଼ିବ। ଖରା ପୁରା ଖତରନାକ ଖରା, ଦେଖିଦିଅ ଖରା କେମିତି ହେଉଛି। ସେଇଭଳିଆ ଖରାରେ ବି ଆମେ ଆସିଛୁ। ଭାଇ ପଳେଇବ ଘରକୁ, ପୁଣି ଆସିବ, ପୁଣି ଯାଇକି ପୁଣି ଏକ୍ଜାମ୍ ଦେବାକୁ ପୁଣି ଦୌଡ଼ି ଦୌଡ଼ି ଆସିବ କଟକକୁ। ଛାଡ଼, କ'ଣ କହିବି। ଦେନ୍ ତୋତେ କେଉଁ ବ୍ୟାଗ୍ କହୁଛି, ଏ ବ୍ୟାଗ୍ ନେଇଗଲେ ଅଟକେଇକି ଚେକ୍ କରିବି। ମୁଁ ଏତେ ଥର ବ୍ୟାଗ୍ ନେଇଯାଉଛି, ମୋତେ ତ କାହିଁକି କେହି ଚେକ୍ କରୁନାହାନ୍ତି। ଚିହ୍ନା ପରିଚୟ ହେଇଗଲାଣି ନା ଲୋକଟା ଯାଇ ଯାଇକା। ଦେଲୁ ବ୍ୟାଗ୍ କେମିତି ପଚାରିବେ। ଏବେ ବ୍ୟାଗ୍ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ମାନେ ମୁଁ ବ୍ୟାଗ୍ ଆଣିଛି ଭାରି। ଦେଖିବା ଆଉ ମୋତେ କେମିତି ପଚାରୁଛି। ଆଉ ନ ପଚାରିଲା ଏଇ ବ୍ୟାଗ୍ରେ ତ ତୋ ମୁଣ୍ଡ ଉପରେ କଚାଡ଼ି ଦେବି।
ହଉ।
ଚାଲ ଚାଲ ଚାଲ, ହେଇ ଓପନ୍ ହେଇଗଲା, ଦେଖିଦିଅ ଆମକୁ। ଆକୁ କାଳେ ବ୍ୟାଗ୍ ଆଣିକି ଆଇଲେ ପଚାରୁଥିଲା, ମୁଁ ଆଣିକି ଆଇଲି, ମୋତେ କେହି କିଛି ପଚାରିଲେନି।
ସେଲିବ୍ରିଟି ଲୋକ ଆଉ।
ସେଲିବ୍ରିଟି ଲୋକ ନୁହଁ, ବ୍ୟାଗ୍ ପାଇଁ କିଛି ପଚାରନ୍ତି। ତତେ କୋଉନ ପଚାରିଥିଲା?
କାଲି।
କ'ଣ ପଚାରିଲା?
କହିଲା ବ୍ୟାଗ୍ ଚେକିଂ କର, ଚେକିଂ କରିଦେଲେ।
ଏ ଶଳା, ତୁ କହିଲୁନି ବମ୍ ଫମ୍ ନେଇକି ଯାଉଛୁ? ଆତଙ୍କବାଦୀ ଭଳିଆ ଦେଖାଯାଉଛି। ଆଉ ଥଣ୍ଡା ଲାଗୁଛି ଭାଇ, ପୁରା ଖରା। ଲିଟରାଲି ଗାଇସ୍, ଲିଟରାଲି ଏତେ ମାତ୍ରାରେ ଖରା ଗରମ ହେଉଛି, କହିପାରିବିନି। So guys.
So hi guys, ମୁଁ ପୁଣି ଥରେ କୁମାର, ସରି, ବିଶ୍ୱ ବ୍ଲଗ ରେ ଆସି ପହଞ୍ଚିଗଲି।
ପହଞ୍ଚିଗଲି ନୁହଁ, ଆକ୍ଚୁଆଲି ମେନ୍ କଥା ଏଇଆ କି ଆଉ ସେ ପଳେଇବ ପଟିଆ।
ମେନ୍ ଓମେନ୍ କଥା କିଛି ନାହିଁ। ଆକ୍ଚୁଆଲି କଥା ହେଉଛି ଏଇଆ କି ମୁଁ ଇଣ୍ଟର୍ନସିପ୍ କରି ମୁଁ ଇଣ୍ଟର ଫ୍ଲାଇଟ୍
ଠିକ ଅଛି ତ।
ମୁଁ ଇଣ୍ଟର୍ନସିପ୍ କରିବାକୁ ଯିବି, ପଳେଇ ପଟିଆ। ସୋ that ସେମାନଙ୍କୁ ଦେଖା କରିବାକୁ ଆସିଛି। ଆଉ ଦେଖା କରିବାର ରିଜନ୍ କିଛି ନାହିଁ, ଦେଖା କରିବାକୁ ଆସିଲେ ବ୍ଲଗ୍ ଗୋଟେ ବାହାରିଯିବ, ସେଇଟା ରିଜନ୍, ଆଉ କିଛି ନୁହଁ। ମନରେ କିଛି ନାହିଁ।
ଆଉ ମୁଁ ବନ୍ଦ କରିଦେଉଛି ତାହେଲେ।
କହିବାକୁ ଗଲେ ଏଇଆ କି ଗୋଟେ ପାଖରେ ଥିଲା ଏଇଠି ଗୀତାରେ, ଏଇଠି ପାଖରେ ଥିଲା, ଆମ କଲେଜରୁ ଜମା 15-16 କିଲୋମିଟର। ତ କଥାବାର୍ତ୍ତା ହେଇ ଡିଏନ୍ ପଳେଇ ଆସୁ, ଦେଖା ହେଇଯାଏ କି ଭିଡ଼ିଓ ଫିଡ଼ିଓ ବନେଇବାକୁ ପଳଉ। ବାକି ଏବେ ଇଣ୍ଟର୍ନସିପ୍ କରିବାକୁ ଯିବ, ସିଟିଟିସିରେ ଇଣ୍ଟର୍ନସିପ୍ କରିବ। ଆଉ
ତ ମୁଁ ପଳେଇ ଯିବି ପଟିଆ, ତ ସେଇଟା ପାଇଁ ସେ ଆସିଛି। ଏଇଠି ପାଖରେ ଥିଲୁ ଆମେ, ତ ଦେଖା ହଉଥିଲା, ମାନେ କିଛି ବି ଭିଡ଼ିଓ ଫିଡ଼ିଓ ଏମିତି ଆସିକି ବନଉଥିଲୁ। ବଟ୍ ଏବେ ତ ବହୁତ ଦୂର ହେଇଯିବ ସେ ଏଠି ମୁଁ ଯାଇକି ତ
20 କିଲୋମିଟର ଏଇଠୁ ତ 20 କିଲୋମିଟର, 30 କିଲୋମିଟର।
ଅବଶ୍ୟ ଅଧିକ ଦୂର ନୁହଁ, ବଟ୍ ସେମିତି କିଛି ଆଉ ମାନେ ଏଇଠୁ ଯେତିକି ଆସି ହଉଥିଲା, ପାଖ ହଉଥିଲା, ଆସିକି ଇଏ କରି ହଉଥିଲା, ସେଇଠୁ ଆଉ ଆସି ହବନି।
ମେନ୍ କଥା ହଁ,
କ୍ଲାସ୍ର ଟାଇମ୍ ସେଇଠି ତାର ଅଲଗା ଅଛି, ତ ଆସିକି ଯାଇ ହବନି। ସଣ୍ଡେ ମୁଁ ଚେଷ୍ଟା କରିବି ଆସିବାକୁ, ବଟ୍ I don't know କି ମୁଁ ଆସିପାରିବି କି ନାହିଁ, କାହିଁକି ନା
କ'ଣ ପାଇଁ? ସଣ୍ଡେରେ ତ ଫ୍ରି ଥାଉ।
ଫ୍ରି ଥାଏ, ବାକି ସେଠିକାର ରୁଲ୍ ରେଗୁଲେସନ୍ କ'ଣ ଆଗ ଯାଇକି ସେଠି ଆଡ଼ମିସନ୍ କରିକି ଜାଣିବାକୁ ପଡ଼ିବ।
ତ ପଚାରି ବୁଝିଥିଲୁ ରୁଲ୍ ଆଉ ରେଗୁଲେସନ୍?
ତ
ହେଁ,
ଟାକି ପଡୁଛୁ ନା। ସଣ୍ଡେ ଦିନ ମୁଁ ଆସିବି, because ସେଇଦିନ ହିଁ ତ ଗୋଟେ ଦିନ ଫାଙ୍କା ଅଛି। ଆଉ 6 ଦିନ ଯାକ ତ କ୍ଲାସ୍ କ୍ଲାସ୍ କ୍ଲାସ୍। ଆଉ ଏଇଆ ହଉଛି କଥା। ଆଉ କାଲି ୟା ଏଇ ପ୍ରକୃତ କଥା ହେଲା, ମୁଁ ଟିକେ ଡିଏନ୍ ଆସିକି ସେଇ ଯୋଉ ପିଜାଟା ଖାଏ, ମୋର ଯୋଉଟା ଫେଭରେଟ୍। କାଲି ମାନେ ୟାର ଆକ୍ଚୁଆଲି ଇଚ୍ଛା ନାହିଁ କି ଏ ପିଲାଟା ଖାଉ ବୋଲି, ଯୋଉଥିପାଇଁ କି ମୁଁ କାଲି ବି ଖାଇପାରିଲିନି, ବନ୍ଦ ଥିଲା।
କାଲି ବି ଖାଇପାରିଲିନି। କ'ଣ ମୋର ଇଚ୍ଛା ନଥିଲା? ଏବେ କାଲି ବି କ୍ଲୋଜ୍ ଥିଲା, ଆଜି ବି କ୍ଲୋଜ୍ ଅଛି।
ଆଜି ବି ଆସିଲୁ ବି ବନ୍ଦ।
ମୁଁ ଆଉ ଥୋଡ଼ି କିଛି କରିପାରିବି? ମୁଁ ତାଙ୍କୁ ଯାଇ କହିବି ଖୋଲ ଇଏ ଖାଇବ?
ଥୋଡ଼ି କରିପାରିବିନି, ଥୋଡ଼ି ସଜାଡ଼ି ପାରିବି।
ଆରେ ମୁଁ କଣ ଯାଇକି ତାଙ୍କୁ କହିବି କି ଖୋଲ ଇଏ ଖାଇବ, ଆଉ ତୋ ପାଇଁ ଗୋଟେ ଏକ୍ସଟ୍ରା ତୋ ପାଇଁ ସେ ବନେଇବେ କି? ବନେଇବେନି।
ଓହୋ, ଏ କାଳେ blogger, content creator,
ଆଉ show guys, ଏଇଆ।
ଦାନ୍ତ ନ ଘଷିକି ଏକ୍ଜାମ ପଳେଇଛି।
ଆଉ ଆରେ ଏକ୍ଜାମଟା ମନ ସଫା ଥିଲେ ଗାଡ଼ିଆ ବି ଗଙ୍ଗା। ଭଲସେ ପାଠ ସାଠ ପଢ଼ିକି ଯାଇଥିବ, ଦାନ୍ତ ଘଷ ଗାଧା ନ ଗାଧା ଲେଖିକି ଆସିବ। ଆଉ ଗାଧେଇକି ଠାକୁରଙ୍କୁ ପୂଜା କରିକି ଦାନ୍ତ ଘଷିକି ଯିବ।
ତା ବୋଲି କଣ ଗୋଟେ ବ୍ରଶ ବି କରିବନି ପଳେଇବ?
ହଁ, ଏକ୍ଜାମ ତ ଭଲରେ ଭଲରେ ଯାଉଛି। ଆଉ ମାତ୍ର ଚାରିଟା, ଚାରି ଦୁଇଟା, ହଁ, ଚାରିଟା ଏକ୍ଜାମ ଅଛି, ସରିଲେ ସରିଯିବ, ଗୋଟେ ଟେନସନ୍ ଯିବ।
ମୋ ଟେନସନ୍ ତ ସରିଯାଇଛି, ମୋର କାଲିଠୁ ଏକ୍ଜାମ ସରିଯାଇଛି।
ତୋର ଇଣ୍ଟର୍ନସିପ୍ରେ କ'ଣ ମାନେ ଖାଲି ପଢ଼ା ହୁଏ, ଏକ୍ଜାମ ଫେକ୍ଜାମ ହୁଏନି ସେଠି?
ଏଇଠି ଏଇଟା ଗପିବା କଥା ନୁହଁ, ସେଇଟା ଅଲଗା କଥା। ଏଇଠି ଯୋଉଟା ପାଇଁ ଭିଡ଼ିଓଟା ଆରମ୍ଭ କରିଛି, ଆପଣ ସେଇଆ କୁହନ୍ତୁ। ଆପଣ ଗାଡ଼ିଆରୁ ଗଙ୍ଗାକୁ ପଳେଇଥିଲେ, ସେଇ ପାଇଁ ଏଇ କଥାଟାକୁ ବି ଚିମୁଡୁଛୁ। କ'ଣ ଚିମୁଡୁଛି ଇଏ କାଳେ ବ୍ଲଗର।
କଣ ବ୍ଲଗର ବି ଚିମୁଡ଼ି ପାରିବନି? ଲଜିକଲେସ୍ କଥା ବ୍ଲଗର।
ଯୋଉଠି ଯୋଉଠି ଦେଖିବ ଗୋଡ଼େଇ ଗାଡ଼େଇକି ପିଟିବେ।
ଆଉ ଏଇଆ
ଅଧା ବ୍ଲଗରେ ମୁଁ ଖାଲି ଗୋଟେ କଥା କହୁଛି ନା, ଯୋଉଠି ଦେଖିବ ଗୋଡ଼େଇ ଗାଡ଼େଇକି ପିଟିବେ।
ଆଉ ଦେଖା ହେଇପାରିବୁନି ଆଉ କାଁ ଭାଁ ମାନେ ସଣ୍ଡେକୁ ସଣ୍ଡେ
ଏମିତି ନଉଥିଲି, ବଟ୍ ସେଠି ଦେଖାଯାଉଛି ବୋଲି।
ସଣ୍ଡେକୁ ବାସ୍ ଖାଲି ଯାହା ଦେଖା ହବ। ଆଉ କ'ଣ କରିବୁ? ତାର ମେନ୍ ହେଉଛି ଦେଖା ହେଇପାରିଥାନ୍ତା, ବାକି ତାର କ୍ଲାସ୍ ରହିଯାଉଛି 2ଟାରୁ, ସରି, 1ରୁ 5ଟା ନା? ନା 2ଟାରୁ 1ରୁ 5ଟା ନା
ଏଇଟା କଣଟା ବେ? ହଁ, 1ରୁ 5 ନାଇଁ, 1ରୁ 5ଟା ନୁହଁ, ଆମର 3 ଘଣ୍ଟା କ୍ଲାସ୍ ବା।
3 ଘଣ୍ଟା କେତେ? 1ରୁ 5ଟା, 1, 2ଟା, 2, 3, 2ଟାରୁ 5ଟା,
2ଟାରୁ 5ଟା, 2ଟାରୁ 5ଟା। ବାକି ଜଣା ନାହିଁ, 2ଟାରୁ ସେଠି କ୍ଲାସ୍ ହୁଏ, 2ଟାରୁ 5ଟା ହୁଏ, ଆଉ 10ଟାରୁ 9ଟା ନା 10ଟାରୁ ଏମିତି ହୁଏ ଗୋଟେ ଦୁଇଟା ଯାଏ। ତ ସେଇ ହିସାବରେ ଆଉ ଯଦି ସକାଳ ଟାଇମ୍ ହେଲା ତ ମୋତେ ଟାଇମ୍ ମିଳିବ। ଯଦି ଏଇ ଯେଉଁ 2ଟାରୁ ଟାଇମ୍ 5ଟା ଯେଉଁ ମୋତେ ଆଉ ଟାଇମ୍ ହେବନି, କାହିଁକିନା ସକାଳୁ ଆସିକି 2ଟା ଭିତରେ ଯାଇ ହେବନି, 5ଟାରୁ ଆସିକି ବି ଜଲ୍ଦି ଯାଇ ହେବନି, ସନ୍ଧ୍ୟା ହେଇଯାଇଥିବ।
5ଟା ତ ସେଠି ଆଉ
ସଣ୍ଡେ ଆଉ ଫୁଲ୍ ଟୁ ମସ୍ତି। ଫିଲ୍ମରେ ସବୁ ଜାଣ, ସଣ୍ଡେ ଫୁଲ୍ ଟୁ ମସ୍ତି।
ଅଳଙ୍କାର ନା ମୁଁ ଦେଖେ ମୁଭି।
ଅଳଙ୍କାର ସରିଲା।
ସରିଲା ନୁହଁ, ମୋ ମନ ଦୁଃଖ ହଉଛି।
କାଇଁ ଆଖିରେ ଲୁହ ନାହିଁ, କାନ୍ଦୁଛୁ କା ପାଇଁ?
ଆରେ ଆରେ ଚଷମା ପିନ୍ଧିଛି ନା, ସେଥିପାଇଁ ଲୁହ ବାହାରୁନି।
ଚଷମା ପିନ୍ଧୁଛୁ ପ୍ରକୃତରେ ବ୍ଲାକ୍ ଚଷମା ପିନ୍ଧିଲେ କ'ଣ ତମେ ଦେଖୁଥିବ କାହାକୁ କି ସାମ୍ନା ବାଲା ଦେଖି ଜାଣିପାରିବନି କି କାହାକୁ ଅନଉଛି ବୋଲି। ବ୍ଲାକ୍ ଚଷମା ସେଇଥିପାଇଁ ପିନ୍ଧୁଛି, ଝିଅ ଗୁଡ଼ାଙ୍କୁ ଦେଖିବ।
ହଁ, ଏତେ ଖରାପ ନିୟତି ମୋର ନୁହଁ।
ନିୟତି ଖରାପ ହଉ।
ଆଜି ଆମର ଲାଷ୍ଟ ଦେଖା କହିବାକୁ ଗଲେ ଚଳେ, ମାନେ ଗୋଟେ ଏବେ 2 ମାସ ଲାଗି।
ହଁ, ଗୋଟେ ମାସ ଆମର ଗୋଟେ ହେଲା ଭିଡ଼ିଓ ହିଁ ଆସିପାରିବନି, ନା ବ୍ଲଗ୍ ନା ଭିଡ଼ିଓ, କାହିଁକି ନା ମୁଁ ତ ଘରକୁ ଯିବି ଜୁନ୍ ମାସଟା ଟୋଟାଲ, ତ ଭିଡ଼ିଓ ବନେଇ ପାରିବୁନି। ୱାନ୍ ମନ୍ଥ ଯାଏ କଣ୍ଟିନ୍ୟୁଅସଲି ନା ଭିଡ଼ିଓ ନା ବ୍ଲଗ୍। ଏଇ ମେ ମାସରେ ଯାହା, ଏ ମେ ମାସରେ ସଣ୍ଡେ କେତେଟା, ଚାରିଟା ଖଣ୍ଡେ ପଡ଼ିବ ବୋଧେ ସଣ୍ଡେ, ଚାରିଥର ତ ଦେଖାହବ। ଆଉ କ'ଣ ଆପଣମାନେ ଆମକୁ ମିସ୍ କରିବେ? କାହିଁକି ନା ଆମେ ବି ମାସେ ଆଉ ଭିଡ଼ିଓ ବନେଇ ପାରିବୁନୁ। ସୋ ସ୍ୟାଡ୍।
ନିଜେ ତାର ଗାଇକି ନିଜେ ମନରେ ଏଡିଟିଂ କରିଦେଉଛି, ନିଜେ ଗୀତ ମ୍ୟୁଜିକ୍ ଆଡ୍ କରିଦେଉଛି, ନିଜେ ତାର ସବୁ କରିଦେଇକି ପୋଷ୍ଟ ମାରିଦେଉଛି ଡାଇରେକ୍ଟ ଆସି କ୍ୟାମେରା ଆଗରେ।
ଓକେ।
ଏମିତି କଣ ହେଲୁ? ଏମିତି କଣ ହେଲୁ?
ମୋତେ ଗୋଟେ ଶୁକପିଳ ବର୍ଣ୍ଣର ଶାଢ଼ୀ ଦରକାର।
ଏଟା ଗୋଟେ କଣ?
କ'ଣ ଆପଣମାନେ ଜାଣିଛନ୍ତି? ଯୋଉମାନେ ଓଡ଼ିଆ ମିଡ଼ିୟମର ପିଲା ହେଇଥିବେ, ମାନେ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ହେଇଥିବେ, ସେଇମାନେ ଜାଣିପାରିବେ ଶୁକପିଳ ବର୍ଣ୍ଣ, ଯଦି ସାହିତ୍ୟ ବହିଟା ଭଲରେ ପଢ଼ିଥିବେ। ଯଦି ଜାଣିଛନ୍ତି ତ କମେଣ୍ଟ କରନ୍ତୁ, ଶୁକପିଳ ବର୍ଣ୍ଣଟା କୋଉଠି ଥିଲା, ମାନେ ଶୁକପିଳ ବର୍ଣ୍ଣ ୱାର୍ଡଟା ସାହିତ୍ୟରୁ କୋଉଠୁ ଆସିଲା?
So guys, finally, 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 final.
ଆଉ
ଆବେ, ଡୋମିନୋଜର ଆଡଭର୍ଟାଇଜମେଣ୍ଟ ମୁଁ ମସ୍ତ କରିଛି। ଆପଣମାନେ ଦେଖିକି ଭାବୁଥିବେ ଡୋମିନୋଜର ଆଡଭର୍ଟାଇଜ ସର୍ଟ ନିଆଯାଉଛି, ସିନେମାଟିକ୍ ସର୍ଟ ଦେଖୁଛୁ।
ଏଇଟା ନଉନୁ, ଏଇଟା ନଉନୁ।
ଏଇଟା ମୁଁ ଖାଇବିନି। ତାକୁ ଗୋଟେ ଛୁଆକୁ ମୁଁ ଦେଇଥିଲି ପପକର୍ନ ଖାଇବା ଲାଗି, କାଲିଠୁ ତାକୁ ଦେଲିଣି, ସେ ତା ବ୍ୟାଗରେ ପୁରେଇକି ଚିରି ଗୋଟେ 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 ଖାଉଛି।
ବ୍ୟାଗରେ ପୁରା ଚିରି ଗୋଟେ ଗୋଟେ ଖାଇଲୁ ଜଲଜିରା।
ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ।
ପାଗଳ, ଆମେ ତାର ବନ୍ଦ କର ବନ୍ଦ।
ଯେତେ ଜଲ୍ଦି ଖାଇବ ସେତେ ଜଲ୍ଦି ଆମେ ଯିବା।
ବନ୍ଦ କର।
ଚଲୋ। So all right guys, your Domino's boy is reporting. ଆଉ କିଛି ଦିନ ମୁଁ ଡୋମିନୋଜରେ ଡେଲିଭରି କରିବି ଭୁବନେଶ୍ୱରରେ। ଆପଣମାନଙ୍କ ପାଖକୁ ଯିବ, ଆପଣ ଯେବେ ଅର୍ଡ଼ର କରିବେ ତ ମୁଁ ଯାଇକି ଆପଣମାନଙ୍କୁ ପହଞ୍ଚେଇବି ପିଜା। ଆଉ ସେଥିରୁ ମୁଁ ଟିକେ ଟିକେ ଖାଇ ଦେଉଥିବି। କ'ଣ ରେ, ଏତେ ବଢ଼ିଆ କମେଡ଼ି କଲି, ତମେମାନେ କେହି ଟିକେ ହସିଲନି?
କଣ କହୁଥିଲୁ କି?
କ'ଣ କହୁଥିଲୁ କି? କେବେ କେବେ ଆର ଟେଷ୍ଟ ପୁରା ଏକ ନମ୍ବର ଲାଗୁଛି, ଆଉ କେବେ କେବେ ଏତେ ଭଲ ଲାଗୁଛି ଆଉ ଖାଇବାକୁ ଇଚ୍ଛା। ଆଜି କିନ୍ତୁ ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। क्रिस का गाना सुनेगा? ए दिल ना दिया।
ହୁଁ।
ଭଲ। ତୁ କ'ଣ ଚାଖିନୁ କହିଦେଲୁ ଭଲ। ଏଟା କି ସ୍ୟାଣ୍ଡୱିଚ? ବ୍ଲଗର ହବ ତ ମୋ ଭଳିଆ ବ୍ଲଗ, ମାନେ ଯୋଉମାନେ ବ୍ଲଗର ଥାନ୍ତି ନା, ଫୁଡ ବ୍ଲଗର।
ଏଇଟା ଦିଟା ଦିଟା ଉଠଉଛୁ, ଏଇଟା ଗୋଟେ।
ଆଚ୍ଛା, ସରି ସରି, ବେଜିତ ହେଇଗଲି ଗାଇସ୍। ଫୁଡ ବ୍ଲଗର ମାନଙ୍କର ଏହା ଫାଇଦା କି ମାନେ ଫାଷ୍ଟ ବାଇଟ୍ଟା ସେମାନେ ହିଁ ଟ୍ରାଏ କରନ୍ତି, କାରଣ ସେମାନେ ରେଟିଂ ଦିଅନ୍ତି ନା, ସେଥିଲାଗି।
ଆମେ ତ ଦେଇଦେବୁ ମିଛରେ।
ଭଲ ଅଛି, ଭଲ ଅଛି।
ୱାଓ ଭାଇ, ଲିଟରାଲି ଗାଇସ୍, ଏତେ ଏତେ ମସ୍ତ ଲାଗୁଛି। ଆଉ ଦୁଇଟା କହିବି ଯାଇକି ସେ ଦେବେ ଆଣି।
ଆମେ ଧୀରେ ଧୀରେ ହେଇଗଲା।
କାଲି ଜାଣିଛ, ଆମେ ମୋମୋ ଖାଉଥିଲୁ ହେଲା, ତ ସେ ମୋମୋ ଦିଟା ଖଣ୍ଡ ଖୋଲି ଯାଇଥିଲା। ତ ମୁଁ କହିଲି କି ଭାଇ, କ'ଣ ଖୋଲିକି ଦେଇଛୁ ଏମିତି, ପୁରା ଯାହା ରଙ୍ଗେଇକି କହିଲି। ଆଉ ତ ହଉ, ମୁଁ ଆଉ ଗୋଟେ ଦେବି। ଇଏ ସାଙ୍ଗେ ସାଙ୍ଗେ କହୁଛି, ଆଉ ଗୋଟେ ଖୋଲି ଯାଇଛି। ଲାଷ୍ଟକୁ ତିନିଟା ଦେଲା, ତିନିଟା ନା ଚାରିଟା।
ମାନେ ଫାଷ୍ଟ ଗୋଟେ ପ୍ଲେଟ୍ ଦେଲା ଚାରିଟା, ତାପରେ ଆଉ ମାନେ ଗୋଟେ ପ୍ଲେଟ୍ର ଚାରିଟା ଦେଇଦେଲା। ମାନେ ସେ ଗୋଟେ ପ୍ଲେଟ୍ 30 ଟଙ୍କାରେ ଚାରିଟା ଆଠଟା ଖାଇଲା ଇଏ।
30 ଟଙ୍କାରେ ମୁଁ ଖାଲି ଆଠଟା ମୋମୋ ଖାଇଛି, ପୁରା ଖୁସି।
ତୋର ରଜ ନା। ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ, ଯିବା ଗାଇସ୍। ଖାଇଦେବେ।
ଖାଉନୁ।
ଆଉ ସମାନ ସମାନ ବାଇଟ୍, ତାଙ୍କର ଗୋଟେ ତୋର ଗୋଟେ।
So guys, actually peak male content କ'ଣ ଜାଣିଛନ୍ତି? ଏଗୁଡ଼ା ସବୁ। ଗୋଟେ ପ୍ରଥମେ ଗୋଟେ ଗାଡ଼ି କିଣେଇଦେ, ଗୋଟେ ଗାଡ଼ି କିଣେଇଦେ। ଆଉ ସେଟା ଚାବି ରିଙ୍ଗ କିଣିବି। ଲିଟରାଲି ଗାଇସ୍, କ'ଣ କହିବି, ଲୁକ୍ ଦେଖ। ଆରେ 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 ଆରେ, ଡୋର୍ ଫୋର୍ ସବୁ ଓପନ୍ ହେଇଯାଉଛି।
ଏଇଟା ପୁଣି ଯୋଡ଼ିବ।
ଏ ଗାଡ଼ିଟା କିଣିଦେ।
ଡୋରେମନ୍ ବିଡ଼ି ଟାଣିଲାଣି, ସୁଟା ମାରିଲାଣି ଡୋରେମନ୍।
ଏ ଗାଡ଼ିଟା କିଣିଦେ।
ଦେଖିକି ଭାଙ୍ଗି
ଏ ଗାଡ଼ିଟା କିଣିଦେ ଓଇ।
ଖାଇବା ପିଇବା ଯଦି କଥା ଗୋଟେ।
ଏଟା ଭଲ ଲାଗିବ ଏଇଟା କେତେ ଟଙ୍କା ହେଇଥିବ?
ଧରିଲେ ଭିଡ଼ିଓଟା। ଏଇ କଣ ଡୋର୍ ଫୋର୍ ଖୋଲି ଯାଉଛି?
ଉଠିଲ ଉଠିଲ ଟିକେ, ୟାକୁ ଦେଖିଛ?
ଓ, ଏଇଟା ମାନେ ଏମିତି ଚଲେଇଲେ ଡୋର୍ ଓପନ୍, ଇଏ ଓପନ୍ କ୍ଲୋଜ୍, ଓପନ୍ କ୍ଲୋଜ୍ ହବ, ସମଝେ?
ହଉ, ତମେ ଏବେ ଥୋଇଦିଅ, ଚାଲ।
ଏଟା ନେବି ବା।
ଗୋଟେ ଫାଲତୁ ପଇସା ଖର୍ଚ୍ଚ କରିବାକୁ କଣ ପାଇଁ ଭଲ ଲାଗେ? କୋଉଠୁ ଆଣିଥିଲୁ? ଏଇ ମମି, କୋଉଠୁ ବେ? ମୁଁ କହୁଛି କୋଉଠୁ ହଉଛି? ପୋଲିସ ଗାଡ଼ି ଦେଖିଛୁ ତ?
American police.
ଚାଲ।
ଏଠିକି ଆସିବାକୁ ହେଲେ ପ୍ରଥମେ ବ୍ୟାଗ୍ ଏଠି ଡିପୋଜିଟ୍ କରିବାକୁ ପଡ଼ିବ। ତ ସେଇ ଜିନିଷ ମୁଁ ତ ଜାଣିନଥିଲି ଆକ୍ଚୁଆଲି, ମୁଁ ଜାଣିନଥିଲି ସତରେ ଗାଇସ୍, ମୁଁ ଜାଣିନଥିଲି ଆକ୍ଚୁଆଲି କଥା।
ଜମା କେହି ଜାଣିନଥିଲ ଆଉ।
କ'ଣ ନେବୁ?
ହଁ।
କ'ଣ ନେବୁ? ହଁ, ଶୁଭିଲା।
ତ ଡଲ୍ କୋଉଠୁ ନେଇଥିଲି ଜାଣିଛୁ?
କୋଉଠୁ? ଓହୋ, ଚକୋଲେଟ୍ କି ଖାଇବ? ଚକିଟଲ୍ ସବୁ କିଛି ଆଭେଲେବୁଲ୍ ଅଛି ଏଠି।
ଆଉ କଣ
ଏଭ୍ରିଥିଙ୍ଗ is available.
କଣ ନେବେ ସେ?
କ'ଣ ନେବୁ କିରେ?
ହେଇ ସେପଟେ ପଳେଇଲେଣି।
ତୁ ତ ମୋବାଇଲରେ ପଶିକି ରହିଲୁ। ମୋବାଇଲରେ ପଶି ବସିକି ଆଉ ବାଟ ଜାଣିପାରୁନି। ଚାଲ, ସିଧା ଚାଲ, ସିଧା ଚାଲ। ବିୟର ସାମ୍ପ ନବ ସେ, ବିୟର ସାମ୍ପ ନଥବ ନୁହଁ, ନଥବ କହୁଛି, ନଥବ। ଏରା କି କଥା? ନଥିବ, ନଥବ। ବିୟର ସାମ୍ପ, ବିୟର ସାମ୍ପ କାଇଁ? ବିୟର ସାମ୍ପ କାଇଁ କିରେ? ହଁ, ଏଟା ସାମ୍ପୁ, ଏଟା ଫେସ୍ ୱାଶ ବା ମୂର୍ଖୀ। ଆଡ଼େ ମୁଁ ମତେ ଲାଗୁଛି ଏମାନେ ନିଶା ଫିସା ମାରି ଦେଇଛନ୍ତି ବୋଧେ। ମୁଁ ବ୍ଲଗ୍ କରୁଛି, ମୁଁ କହିଲା ବେଳେ ଗୋଟେ କିଙ୍ଗେଇ ମୁଁ ବ୍ଲଗ୍ କରୁଛି ତ ଏମାନେ ତାଙ୍କର କ'ଣ ଜାଣିପାରୁନାହାନ୍ତି କେଜାଣି।
ଅରେଞ୍ଜ ନାଇଁ, ଏଠି ଏଇଟା ଅନଲାଇନ ମିଳିବ, ଏଠି ନୁହଁ।
ସରିଲା, ଯିବା ଏବେ।
ତମ ସେପଟେ ମିଳେ କି?
ସେପଟେ କଣ ମିଳୁଥିଲା?
ସେଇଟା ବିୟର ସାମ୍ପୁ ମିଳେ ଅନଲାଇନ। ମୁଁ ନେଇଯାଉଛି, ମୋର ସରିଯାଇଛି।
ତୁ କ'ଣ ନେବୁ?
ସାମ୍ପୁ ନେବି ବା।
ତୋ ତମର ବି ସାମ୍ପୁ? କି ସାମ୍ପୁ କିଣିବ ବେ ତମମାନେ ସବୁ? ଓହୋ, ତାର ବିୟର ସାମ୍ପୁ, ତୋର କଣ ହୁସ୍କି ସାମ୍ପୁ?
ଲରିଅଲ, ଲରିଅଲ।
ଲରିଆଲ, ଲରିଆଲ।
ଲରିଅଲ।
ଛାଡ଼।
ମୁଁ ଟିକେ ଏଇଥର ଭାବୁଥିଲି ୱିଶ କେୟାର ଟ୍ରାଏ କରିବାକୁ, ତାହେଲେ ମୁଁ ଲୋରିଅଲ କଣ ପାଇଁ ନେବି? ନା ନେଇଯିବି।
ତୁମହାରା ମର୍ଜି।
ନେଇଯାଉଛି।
ଏ ଗୋଟେ ଜିନିଷ?
ହଁ।
ଆଉ କିଛି ନାହିଁ?
ନାଇଁ।
ଚାଲ, ଟାଇମ୍ ୱେଷ୍ଟ କରନି, ଚାଲ।
କୋଲଗେଟ୍, କୋଲଗେଟ୍ ବଡି ୱାଶ, ବଡି
ତୋର କ'ଣ ଗୋଟେ ଗୋଟେ ବାହାରୁଛି କି ଏଠି?
ମେନ୍ କ୍ୟାପସୁଲ ଏଠି ନଥିବ।
ତୋର ଏଇନା ସବୁ ଗୋଟେ ଗୋଟେ ବାହାରିବ।
ଆସିବ, ନେଇଯିବି।
ମୁଣ୍ଡ ଗରମ କରେ ସବୁବେଳେ। ହଉ ଚାଲେ।
ନା, ମୁଁ ନେବିନି।
ଜବରଦସ୍ତି ଏବେ ନବ।
ବିଷ୍ଣୁ। ଏଇଠି ବଡି ୱାଶଟା କି?
ନେବିନି ତ। ଏଇଟା ଫେସ୍ ବଡି।
ଏଇଟା ଫେସ୍ ୱାଶଟା। ସେ ଜାଣିନି, ମାଡ଼ିକି ପଳେଇ ଆସିଛି। ହଉ ଚାଲେ।
ଖୋଜିବାକୁ ପଡିବ ନା, କିଛି ଜାଣିନି ବୋଲି କଣ? ସରି ସରି, ବଡି।
ଲୋକ ଭାବୁଥିବେ ଏମାନେ ପାଗଳ ମାଗଳ ହେଇଯାଉଛନ୍ତି ବୋଲି।
ନଥିବ ତ ଆଉ ଆଡୁ ସାଡୁ ଗୋଟେ ଧରିକି ନବା ଅପେକ୍ଷା ନ ନବା ଭଲ।
ହେଲା।
ଡିଟାନ୍ ର ନୁହଁ ଏଟା। ଚାଲ।
ଗଳେଇ ଦେଇକି କହୁଛି ଚାଲ।
ଲେଖା ହଉଛି ଆ।
ଦେଖିଦିଅ ଗାଇସ୍, କେତେ ଜୋରେ ବର୍ଷା ମାନେ ଉଠେଇଛି, ମାନେ କ'ଣ କହିବି। ମତେ ଲାଗୁଛି ଯେ ସେଠୁ ଆମେ ଆଉ ଫେରିକି ଆସୁ ଆସୁ ଆସିପାରିବାନି, ରାତି ହେଇଯିବ ଆସୁ ଆସୁ। ଏତେ ଜଲ୍ଦି କ'ଣ? ସୋ ଗାଇସ୍, ଆମେ ଏବେ ପଳେଇ ଆସିଛୁ। ଏଇଠି ଗୋଟେ ଅଛି ପାର୍ଟି ବାସ୍କେଟ୍ ବୋଲି ଗୋଟେ ଗିଫ୍ଟ ସୋରୁମ୍ ଅଛି। ତ ସେ କ'ଣ ଗିଫ୍ଟ ଫିଫ୍ଟ କିଣିବ। ତ ବର୍ଷା ବି ବହୁତ ଜୋରେ ଆସିଲାଣି। ହଁ, ଲିଫ୍ଟରେ ଆଉ କ'ଣ ଏତେ ବାଟ କିଏ ଚାଲି ଚାଲି ଯିବ? କେତେ ନମ୍ବର ଫ୍ଲୋର୍ ସେଟା? 3 ନମ୍ବର ଫ୍ଲୋର୍। ତ ଆମେ ଏବେ ଯିବୁ ଉପରକୁ ଆଉ ତାର କ'ଣ ଗିଫ୍ଟ, ସେ ଅଲରେଡ଼ି ଗିଫ୍ଟ ଆଣି ସାରିଛି, ପ୍ୟାକିଂ ପାଇଁ ଯାହା ସବୁ ଡେକୋରେଟ୍ ଫେକୋରେଟ୍ ପାଇଁ ସେଇଟା ମଙ୍ଗେଇବା ଲାଗି। तो जाएंगे अब यहाँ पे। ଗାଇସ୍, କିନ୍ତୁ ବାହାରେ ପାଗ ଚେକ୍ କର ଗାଇସ୍, ପୁରା ଖତରନାକ ପାଗ ହେଇଛି ଭାଇ ସାହେବ, ଜବରଦସ୍ତ। ସୋ ଅଲ୍ ରାଇଟ୍ ଗାଇସ୍, ଦେଖିଦିଅନ୍ତୁ ପୁରା ମସ୍ତ ମସ୍ତ ସବୁ ଗିଫ୍ଟ ଗୁଡ଼ାକ ଅଛି।
ମମି, ଏଇଗୁଡ଼ା ନେବି।
ସୋ ଗାଇସ୍, ଦେଖିଦିଅ ସବୁ ମାନେ ଗିଫ୍ଟ ଗୁଡ଼ାକ, ମାନେ ବହୁତ ସୁନ୍ଦର ସୁନ୍ଦର ଗୁଡ଼ାକ ସବୁ ହେଇଛି। ଆଉ ଏଇଠି କ'ଣ ଡେକୋରେଟ୍ ଫେକୋରେଟ୍ ଚାଲିଛି। ଆରେ ଆଗ ବ୍ଲଗ୍ ଖାଲି ଏମିତି ଏମିତି।
ନା ନା ନା, ସେ ଗାଡ଼ି ଏଟା ଆଣ ନା, ସେ ବ୍ଲଗ ଦେଖୁଛନ୍ତି ଯିଏ ଦେଖ ଯାହାକୁ ଦେଖିନି ସେ ତ ବ୍ଲଗ ଦେଖୁଛନ୍ତି, ବୁଝିପାରିଲି। କାଲି ପକେଇଦେବୁ ସେ।
ସୋ ଗାଇସ୍, ଏବେ ପ୍ରତ୍ୟୁଷ ଭାଇକୁ ବିଦାୟ ଦେଇଦେବା। ଗିଫ୍ଟ ଫିଫ୍ଟ ଧରିଦେଲେ। ଚାଲ ଗାଇସ୍, ଚାଲ, ଟାଟା। ଚାଲ, ଦୌଡ଼ିକି ପଳାଅ ତମେ। ଯାଅ ଯାଅ ଯାଅ, ଟାଟା। ପଳେଇ ମୁଁ। ଯା ଭାଇ, ବସ୍ 8 ନମ୍ବର ଯାଉଛି ଦେଖ, 8 ନମ୍ବର ବସ୍।